ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ଘୋଷଣା। ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଆଶିଷ ନେଲାବେଳେ ଗଣମାଧ୍ୟମକୁ ଦେଲେ ସୂଚନା। ରାଜ୍ୟ ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ଅଛି, ଶୀଘ୍ର ହେବ ସମ୍ପ୍ରସାରଣ। ଖୁବ୍ ଶୀଘ୍ର ହେବ ବୋର୍ଡ ନିଗମ ଅଧ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟା। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟା ଭାରତୀ ଓ ତତ୍କାଳୀନ ଡିଏଫ୍ଙ୍କୁ ଝଟକା। ଉଭୟଙ୍କ ପିଟିସନ ଖାରଜ ସହ ହତ୍ୟା ମାମଲା ଚାଲିବ କହିଲେ ହାଇକୋର୍ଟ। ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ମଧ୍ୟ ଚାଲିବ ହତ୍ୟା ମାମଲା। ଏସଡିଜେଏମ୍ଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଯାଇଥିଲେ ହାଇକୋର୍ଟ। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଜିଲ୍ଲା ଯୋଗାଣ ଅଧିକାରୀ ପୁଷା ମୁଣ୍ଡା। ଗାଡ଼ିରୁ 3 ଲକ୍ଷ ଟଙ୍କା ଜବତ କଲା ଭିଜିଲାନ୍ସ। ଭୁବନେଶ୍ୱର ଯିବାବେଳେ ଛତ୍ରପୁର ନିକଟରେ ଧରିଲା ଭିଜିଲାନ୍ସ। ଏତେ ଟଙ୍କା କାହିଁକି ନେଉଥିଲେ, ଚାଲିଛି ପଚରାଉଚରା। ବଦଳିଲା ସ୍କୁଲ ପରୀକ୍ଷା ନିୟମ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସୂଚନା, ଆଉ ନାହିଁ ସବୁ ଶ୍ରେଣୀରେ ପାସ୍ ବ୍ୟବସ୍ଥା। ଏଣିକି ପଞ୍ଚମ ଓ ଅଷ୍ଟମ ପିଲାଙ୍କ ପାଇଁ ନୂଆ ନିୟମ। ପରୀକ୍ଷାରେ ଫେଲ୍ ହେଲେ 2 ମାସରେ ଦେବେ ପୁନଃ ପରୀକ୍ଷା। ଆଇପିଏସ୍ ସ୍ତରରେ ଅଦଳ ବଦଳ। ଏଡିଜି ସଞ୍ଜୀବ ପଣ୍ଡାଙ୍କୁ ମିଳିଲା ମାଓ ବିରୋଧୀ ଅଭିଯାନ ଦାୟିତ୍ୱ। ଅଖିଳେଶ୍ୱର ସିଂଙ୍କୁ ସ୍ୱତନ୍ତ୍ର ଗୁଇନ୍ଦା ଶାଖାକୁ ବଦଳି। ଦକ୍ଷିଣ ପଶ୍ଚିମ ରେଞ୍ଜ ଡିଆଇଜି ରୂପେ କନୱାର ବିଶାଲ ସିଂଙ୍କୁ ମିଳିଲା ଦାୟିତ୍ୱ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଜାମିନ। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ମିଳିଲା ଜାମିନ। 30,000 ଟଙ୍କା ଓ ଜଣେ ଜାମିନଦାରୀଙ୍କ ମୁଚଲିକାରେ ଜାମିନ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଗତ ଗୁରୁବାର ହୋଇଥିଲେ ଗିରଫ। ଝାରସୁଗୁଡ଼ାରେ 421 ବେଆଇନ ବାଂଲାଦେଶୀ ଅଟକ ଘଟଣା। ଓଡ଼ିଶା ସରକାରଙ୍କୁ ଧମକାଇଲେ ବେଙ୍ଗଲ ସାଂସଦ ମହୁଆ ମୈତ୍ର। ବେଆଇନ ଅନୁପ୍ରବେଶକାରୀ ଶ୍ରମିକ କହୁଥିବା 23 ଜଣ ତାଙ୍କ ନିର୍ବାଚନ ମଣ୍ଡଳୀରେ ଥିବା କହିଲେ ମହୁଆ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ଡିଜିପିଙ୍କୁ କଲେ ଅପିଲ। ଏବଂ ରାଜସ୍ଥାନରେ ଚୁରୁରେ ବାୟୁସେନାର ବିମାନ କ୍ରାସ୍। ପ୍ଲେନ୍ କ୍ରାସ୍ରେ ଜଣେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ସୂଚନା। ପ୍ଲେନ୍ଟି ଜଗୁଆରର ଫାଇଟର ଏୟାରକ୍ରାଫ୍ଟ ବୋଲି ସୂଚନା। ଏଣେ ଗୁଜୁରାଟର ଭାରୋଦ୍ର ଓ ଆନନ୍ଦକୁ ସଂଯୋଗ କରୁଥିବା ଗମ୍ଭୀରା ବ୍ରିଜ୍ ଦୁଇ ଫାଳ, 10 ମୃତ, 5 ଆହତ।